ନିହାତି ଭାବରେ ଆମେ ଲାବଣ୍ୟଙ୍କ ପାଖରେ ଅଛୁ, ଯାହାଙ୍କୁ ଆମେ ସବୁବେଳେ ଦେଖିଥାଉ କିଛି ନା କିଛି ସଫଳତାକୁ ନେଇକି ସିଏ ରାଜ୍ୟକୁ ଭେଟି ଦେଇଥାନ୍ତି। ଆଉ ଏଇଥର ମଧ୍ୟ ପୁଣି ଆଉ ଏକ ଜାତୀୟ ସ୍ତରରେ ସଫଳତା ପାଇଛନ୍ତି। ଆମେ ଲାବଣ୍ୟଙ୍କ ସହିତ ଏବେ ଅଛୁ, ନିହାତି ଭାବରେ ଆମେ କଥା ହେବା। ଯାହା ସେ କହୁଥିଲେ କି ଟାଇରା ମିସ୍ ଟିନ୍ ଇଣ୍ଡିଆରେ ସିଏ ଏଥର ପାଇଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ଏନଭାରମେଣ୍ଟକୁ ନେଇକି ସେ ଯେତେବେଳେ ରିପ୍ରେଜେଣ୍ଟ କରନ୍ତି ଆଉ ସେଇଥିରୁ ହିଁ ତାଙ୍କର ପରିଚୟ ସୃଷ୍ଟି ହେଇଥିଲା। ପୁଣି ସେମିତି ଗୋଟେ ପ୍ଲାଟଫର୍ମ ତାଙ୍କୁ ମିଳିଥିଲା। ଲାବଣ୍ୟ, ଏମିତି ଗୋଟେ ପ୍ଲାଟଫର୍ମରେ ଆପଣ ପୁଣି ଥରେ ଯାଇଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି, ୱିନର୍ ହେଇଛନ୍ତି, କ'ଣ କହିବେ?
ମୁଁ ଡେଫିନେଟଲି କହିବି ଯେ ଏଇ ପାଜେଣ୍ଟରେ ବହୁତ ହି ଅଧିକ ଆମର ୟୁନିକ୍ ଏକ୍ସପିରିଏନ୍ସ ଥିଲା, because this was really a pageant with a cause. ଆମର ବହୁତ ରାଉଣ୍ଡସ୍ ଥିଲା, ଯେମିତିକି personal interview round, group discussion round or PowerPoint presentation round. ଆମକୁ ପ୍ରେଜେଣ୍ଟେସନ୍ ଦେବାର ଥିଲା based upon our views and ideas ଯେ ଆମେ କେମିତି ସଏଲ୍ କନଜର୍ଭେସନ୍ କରିପାରିବୁ, ଓସନ୍ କନଜର୍ଭେସନ୍ କରିପାରିବୁ ଅର୍ ଇଭେନ୍ ପ୍ଲାଣ୍ଟ କନଜର୍ଭେସନ୍ କରିପାରିବୁ। ମୋର social advocacy basically ocean conservation ଉପରେ ଏବଂ ଓସନ୍ ପଲ୍ୟୁସନ୍ ଉପରେ ବେଶୀ ବେସ୍ ହେଇଥିଲା ଏବଂ ସେଇଟା ଜଜେସ୍ ମାନଙ୍କୁ ବହୁତ ହି, it was a unique topic because nobody speaks about ocean, everybody speaks about ଗଛ ଲଗାନ୍ତୁ, ସଏଲ୍ କନଜର୍ଭେସନ୍ କରନ୍ତୁ। Upon ocean, it's rare topic. ତ ସେଇଟା ତାଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା। ଯେତେବେଳେ ସେମାନେ ତୁମ ସାସ୍ ଦିଅନ୍ତି ଯେ ୱିଥ୍ ହର୍ ଷ୍ଟେଟ୍ସ ନେମ୍ ଓଡ଼ିଶା, ଯେତେବେଳେ ନ୍ୟାସନାଲ୍ ଲେଭେଲ୍ ପାଜେଣ୍ଟସରେ, it is a surreal feeling. Even ମୋ ଅନୁସାରେ ପାଜେଣ୍ଟ୍ରିରେ it's not only about beauty, but ସେଠି you need to be a beauty queen with a dream, with a degree. ତ ସେଠି ଆମକୁ along with academics is very important, because ଯଦି ଆପଣ ଗୋଟେ women of degree, like you have a proper the intellectuality ଏବଂ academically ଯଦି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଦେନ୍ ସେଇଟା ବହୁତ ହି ହେଲ୍ପ କରେ। ୱେଲ୍, ଏବେ ଯେଉଁ ବି ଇଣ୍ଟରନ୍ୟାସନାଲକୁ ଯିବି, due to COVID restrictions and guidelines ଏବେ ଯାଏଁ କିଛି କନଫର୍ମ ନୁହେଁ whether it would be in 2022 in June or October or some time between that. ତ ଏଇଟା ବେସିକାଲି ଲାଟିନ୍ ଆମେରିକାରେ in one of the countries ହେବାକୁ ଯାଉଛି। ଏବେ ଯାଏଁ କନଫର୍ମ ନୁହଁ, but for sure and sure I am going to represent India, and ଏଇଟା ମୋ ଫର୍ଷ୍ଟ ଟାଇମ୍ ହେବନି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର, ବଟ୍ ଷ୍ଟିଲ୍ ଏଥର ମୋର ଫର୍ଷ୍ଟ ଟାଇମ୍ ହେବ ଯେତେବେଳେ କି ମୁଁ ଏକ୍ସଟ୍ରିମଲି ଭଲସେ ନିଜକୁ ପ୍ରିପେୟାର କରିବା ପାଇଁ ଟୋଟାଲି ମୁଁ ନିଜକୁ ପ୍ରିପେୟାର୍ଡ ଅଛି। I am going to prepare in really very strong way to be a strong contender.
ନିହାତି ଭାବରେ। ତ ଆମେ ଲାବଣ୍ୟାଙ୍କ ସହିତ କଥା ହେଉଥିଲେ, କୋଉଠି ନା କୋଉଠି ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେମିତି କହୁଥିଲେ ମୁଁ ନିଜକୁ ଫେଲୁଅରରୁ ହିଁ ସକ୍ସେସ୍ କରେଇ ପାରିଛି ଏବଂ ସମସ୍ତଙ୍କ ଭିତରେ ଥିବା ମୋ ପ୍ରତି ଯେଉଁ ଆଶା, ନିହାତି ଭାବରେ ତାକୁ କୋଉଠି ନା କୋଉଠି ସଫଳ କରେଇ ପାରିଛି। ମୋ ନିଜ ଫ୍ୟାମିଲି ପାଇଁ ନୁହଁ, ମୋ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ସେ ସବୁବେଳେ ପ୍ରଚେଷ୍ଟା କରିଛନ୍ତି ଯେ ନିଜ ପ୍ରତିଭା ବଳରେ କେମିତି ଗୌରବ ଅର୍ଜନ କରିବେ। ଆମେ ମଧ୍ୟ ସେଇ ଆଶା ରଖିବୁ ଯେ ଆଗକୁ ଯେଉଁ ଇଣ୍ଟରନ୍ୟାସନାଲ୍ ଜର୍ଣ୍ଣି ତାଙ୍କର ଅଛି, ନିହାତି ଭାବରେ ସେଇଥିରେ ମଧ୍ୟ ଲାବଣ୍ୟା ସଫଳ ହୁଅନ୍ତୁ, ପୁଣି ଥରେ ଆଉ ଗୋଟେ ସୁନ୍ଦର ସଫଳତାରେ ଭେଟି ଦିଅନ୍ତୁ ରାଜ୍ୟ ୱିଥ୍ ଦେଶକୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.